ସେ ଅଫିସର ଥିଲେ କଲ୍ଲୋଳ, ମୋ ସ୍ୱାମୀ। କଲ୍ଲୋଳ ମୁହଁ ଟେକି ଚାହିଁଲେ। ମୋ ଆଖିରେ ତାଙ୍କ ଆଖି ସ୍ଥିର ହୋଇଯିବା ମାତ୍ରକେ ସେ ଚମକି ଉଠିଲେ। ତାଙ୍କର ସୁନ୍ଦର ଉଜ୍ଜ୍ୱଳ ମୁହଁଟା ପୁଣି ଥରେ ବିକୃତ ବିବର୍ଣ୍ଣ ହୋଇଗଲା। ଘୃଣାରେ ଓଠ ଥରାଇ ଥରାଇ କହିଲେ, "ବର୍ଷା, ତମେ ଏଠି? ମୁଁ କେବେ ବି ଆଶା କରିନଥିଲି ତମେ ଏମିତି ଏକ ଚାକିରିକୁ ଜୀବିକା ଭାବରେ ଗ୍ରହଣ କରିଥିବ ବୋଲି। ଛି ବର୍ଷା!" ଏତେ ଦିନ ପରେ କଲ୍ଲୋଳ ଯଦି ସମବେଦନା ଭରା କୋମଳ କଥା ପଦେ କହିଥାନ୍ତେ, ମୁଁ ନିଶ୍ଚୟ ଅବୋଧ ବାଳିକାଟେ ପରି ଭାଙ୍ଗି ପଡ଼ି ଝରଝର କାନ୍ଦି ପକାଇଥାନ୍ତି। କିନ୍ତୁ ତାଙ୍କର ଘୃଣା ଭରା ରୁକ୍ଷ ନିର୍ମମ କଥାରେ ମୁଁ ତାଙ୍କୁ ମୁକାବିଲା କରିବାକୁ ଶକ୍ତି ଫେରି ପାଇଲି। ଆକ୍ଷେପ ଭରା ଗଳାରେ କହିଲି, "କୌଣସି ଚାକିରି ଘୃଣ୍ୟ ନୁହେଁ, ଘୃଣ୍ୟ ଆମର ଅବାଧ୍ୟ ମନ। ଆମେ ତାକୁ ନିଜେ ହିଁ ଘୃଣା କରିଦେଇଛୁ। ବିଶ୍ୱାସ କର ବର୍ଷା, ତମକୁ ଏଠି ଏମିତି ଭାବରେ ଦେଖିବି ବୋଲି ଜାଣିଥିଲେ ମୁଁ କଦାପି ଆସିନଥାନ୍ତି। ଏଥର ତମେ ଯାଇପାର, କାଲିଠୁ କାମ ଆରମ୍ଭ କରିବାକୁ ହବ। ମୁଁ ଫେରି ଆସିଲି ମୋ ରୁମ୍କୁ। ନିଶବ୍ଦରେ ଝରିଗଲା ମୋ ଆଖିର ଅବାଧ୍ୟ ଲୁହଧାର। କଲ୍ଲୋଳଙ୍କୁ ଦେଖିଲେ ମୋର ଯନ୍ତ୍ରଣା ବଢ଼ିବ, ଦୁଃଖ ବଢ଼ିବ। ତା ସତ୍ତ୍ୱେ ତାଙ୍କ ପାଖରେ କାମ କରିବାରେ ମୋର ଆଦୌ ଶଙ୍କା ନାହିଁ। ଯାହା ହେଲେ ବି ସେ ମୋର ସ୍ୱାମୀ। ମୁଁ ଏବେ ନିଶଙ୍କ ଚିତ୍ତରେ ତାଙ୍କ ଚାମ୍ବରରେ ରାତ୍ରିର ନିର୍ଜନ ପ୍ରହରରେ ମଧ୍ୟ କାମ କରିପାରେ। ଏତିକି ଭାବିବା ମାତ୍ରକେ ମୋ ଉତ୍ଫୁଲ୍ଲ ଚିତ୍ତରେ ଶୀଘ୍ର ଶୀଘ୍ର ପାଦ ପକାଇ ଘରେ ପହଞ୍ଚିଗଲି। ଘରେ ନିଶିତ ଅପେକ୍ଷା କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇ କହି ପକେଇଲି, "ତମେ ଜାଣିଛ, ମିଷ୍ଟର ବର୍ମାଙ୍କ ସ୍ଥାନରେ ଯିଏ ଆସିଛନ୍ତି ସେ ଖୁବ୍ ଭଲ ଅଫିସର। ଅଫିସରେ ତାଙ୍କର ଖୁବ୍ ସୁନାମ। ମୁଁ ବହୁତ ଖୁସି ଯେ ତାଙ୍କ ସହ ମୋତେ କାମ କରିବାକୁ ହେବ।" ନିଶିତଙ୍କର ଆଖି ଦୁଇଟି ଠିକ୍ ଈର୍ଷାତୁର ବାଳକଟି ପରି ଦପ ଦପ କରି ଜଳି ଉଠିଲା। ଅସହିଷ୍ଣୁ କଣ୍ଠରେ ସେ କହିଲେ, "ବାଃ, ଅଫିସର କାର୍ଯ୍ୟ ଆରମ୍ଭ ନ କରୁଣୁ ତାଙ୍କ କାର୍ଯ୍ୟଦକ୍ଷତାର ବେଶ୍ ପ୍ରଚାରପତ୍ର ବାଣ୍ଟିଲଣି। କଥା କ'ଣ? ଭଦ୍ରଲୋକଙ୍କ ସହ ଆଗରୁ କିଛି ପରିଚୟ ଅଛି ନା କ'ଣ?" ମୁଁ ବିଷଣ୍ଣ ହେଇଗଲି। ଇଚ୍ଛା ହେଲା ନିଶିତଙ୍କୁ କହିଦିଅନ୍ତି, ଯାହାର ମୁଁ ଏତେ ପ୍ରଶଂସା କରୁଛି ତାଙ୍କ ସହ ମୋର ଜନ୍ମ ଜନ୍ମାନ୍ତରର ପରିଚୟ। ମାତ୍ର ମୁଁ କିଛି କହିବା ଆଗରୁ ସେ ବିଦାୟ ଜଣାଇ ଚାଲିଗଲେ। ମୁଁ କିନ୍ତୁ ପ୍ରକୃତରେ ବହୁତ ଖୁସି ଥିଲି। ସେଇଥିପାଇଁ ତା ପରଦିନ ମୁଁ ଶୀଘ୍ର ଶୀଘ୍ର ଅଫିସ ବାହାରିଗଲି। ମୁଁ ମନେ ମନେ ଭାବୁଥାଏ, କଲ୍ଲୋଳ ମୋତେ କେତେବେଳେ ତାଙ୍କ ଚାମ୍ବରକୁ ଡାକିବେ। ହେଲେ ସେ ଡାକୁନଥାନ୍ତି। ମୁଁ ଅଭିମାନରେ ଜଳି ଉଠୁଥାଏ। ଲଞ୍ଚ ଆୱାରରେ ସେ ଡକାଇ ପଠାଇଲେ। ମୁଁ ବହୁତ ସମୟ ପର୍ଯ୍ୟନ୍ତ ଏଇ ମୁହୂର୍ତ୍ତଟିର ଅପେକ୍ଷାରେ ଥିଲେ ମଧ୍ୟ ଅସହିଷ୍ଣୁତାରେ ତାତି ଉଠି କହି ପକେଇଲି, "ଏଇଟା ମୋର ବ୍ୟକ୍ତିଗତ ସମୟ। ସାର୍ଙ୍କୁ କହିଦିଅନ୍ତୁ ମୁଁ ପରେ ଯିବି।" କଲ୍ଲୋଳ ଆଉ ଥରେ ଡାକି ପଠାଇବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ସତେ କି କଲ୍ଲୋଳ ମୋର ଅଫିସର ନୁହନ୍ତି, ମୋର ସ୍ୱାମୀ ଅଥବା ପ୍ରେମିକ। ତାପରେ ମୁଁ କଲ୍ଲୋଳଙ୍କ ଚାମ୍ବରରେ ପହଞ୍ଚିବା ମାତ୍ରକେ ସେ ବିଦ୍ରୂପ ଭରା କଣ୍ଠରେ କହିଲେ, "ଶୁଣ, ମୋ ସଙ୍ଗେ ଏମିତି ବ୍ୟବହାର ଚଳିଯାଇପାରେ, ମାତ୍ର ମନେ ରଖ, ଚାକିରି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କ ଆଦେଶକୁ ଏଭଳି ଅବଜ୍ଞା କରିବନି।" ଏ ଭିତରେ ହଠାତ୍ ତାଙ୍କର ଫୋନ୍ କଲ୍ ଆସିଲା। ମୁଁ ଚଟ୍ କରି ତାଙ୍କ ଫୋନ୍ଟା ଛଡ଼େଇ ଆଣିଲି ଆଉ କଲ୍ ରିସିଭ୍ କଲି। "ହ୍ୟାଲୋ।" ସେପଟୁ ଜଣେ ନାରୀ କଣ୍ଠର ଆଦେଶପୂର୍ଣ୍ଣ ସ୍ୱର, "ଆପଣ କିଏ? ଆପଣ କିଏ?" ମୁଁ ମିଷ୍ଟର ଚୌଧୁରୀଙ୍କର ପର୍ସନାଲ ସେକ୍ରେଟାରୀ। "ଆଚ୍ଛା, ଯେକୌଣସି ସମୟରେ ବି ଆପଣ ତାଙ୍କ ଚାମ୍ବରରେ କାର୍ଯ୍ୟବ୍ୟସ୍ତ ରହନ୍ତି କି?" ମୁଁ କହିଲି। "ହେଲେ ଆପଣ କିଏ କହୁଛନ୍ତି?" "ମୁଁ ମିସେସ୍ ଚୌଧୁରୀ। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ଟା ଦିଅନ୍ତୁ।" ମୁଁ ରାଗରେ ଜଳି ଉଠୁ ଉଠୁ କ୍ଳାନ୍ତ ହୋଇଗଲି। ନିର୍ଜୀବ ହାତରେ ଫୋନ୍ଟା ବଢ଼ାଇଦେଲି କଲ୍ଲୋଳଙ୍କ ହାତକୁ। ମୁଁ ନିଶବ୍ଦରେ ଚାଲି ଆସିଲି ଚାମ୍ବରରୁ। ଧୀରେ ଧୀରେ କଲ୍ଲୋଳଙ୍କର ସହ ମୋର ଏହି ନୂତନ ସମ୍ପର୍କଟିକୁ ସହଜ ଭାବରେ ଗ୍ରହଣ କରିନେଲି। ସେଦିନ ଆମର ବିବାହ ବାର୍ଷିକୀ। ଏଇ ଦିନଟିକୁ ସ୍ମରଣ କରିବା ମୋ ପାଇଁ ଗୋଟେ ହାସ୍ୟକର ଘଟଣା। ତଥାପି ପ୍ରତିବର୍ଷ ମୁଁ ଏଇ ଦିନଟିକୁ ସ୍ମରଣ କରେ। ଅତୀତର ସ୍ମୃତିକୁ ଝୁରି ହୋଇ ମନ୍ଦିର ଯାଇ ଦୀପଟିଏ ଜାଳେ, କଲ୍ଲୋଳଙ୍କର ମଙ୍ଗଳ କାମନା କରେ। ସେଦିନ ବାଟରୁ ସନ୍ଦେଶ ପ୍ୟାକେଟଟିଏ କିଣି ଆଣିଲି। ସନ୍ଦେଶ କଲ୍ଲୋଳଙ୍କର ଖୁବ୍ ପ୍ରିୟ। ଲଞ୍ଚ ସମୟରେ ମୁଁ କଲ୍ଲୋଳଙ୍କ ଚାମ୍ବରକୁ ଗଲି। ତାଙ୍କୁ ସନ୍ଦେଶ ପ୍ୟାକେଟଟି ବଢ଼ାଇ ଦେଲି। ସେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, "କ'ଣ ହେଇଛି? ଆଜି କାହାର ଜନ୍ମଦିନ?" କଲ୍ଲୋଳ କ'ଣ ଆଜିର ଦିନଟିକୁ ବି ମନେ ରଖିନାହାନ୍ତି? ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସଲଜ କଣ୍ଠରେ କହିଲି, "ଆଜି ମୋର ବିବାହ ବାର୍ଷିକୀ।" କଲ୍ଲୋଳ ହସି ଉଠି କହିଲେ, "ଆଚ୍ଛା, କଂଗ୍ରାଚୁଲେସନ୍। ମୋର ବିବାହ ବାର୍ଷିକୀ କିନ୍ତୁ ଆଉ 2 ମାସ ପରେ ପଡ଼ିବ। ଆଚ୍ଛା, ଆଜି ତମ ସ୍ୱାମୀଙ୍କର ଉପହାରଟି କ'ଣ?" ମୋର ଆଖି ଦୁଇଟି ଅଶ୍ରୁପୂର୍ଣ୍ଣ ହେଇଗଲା। ସେ ଅନୁତପ୍ତ ସ୍ୱରରେ କହିଲେ, ଓହୋ, ତମ ସ୍ୱାମୀ ବୋଧହୁଏ ତମକୁ କିଛି ଉପହାର ଦେଇନାହାନ୍ତି। ସରି। ଏମିତି ଦୁର୍ବଳ ହୋଇପଡ଼ିଛି ଭାବି ମୁଁ ପୁଣି ଥରେ ଆଖିରୁ ଲୁହ ପୋଛି ନେଇ ହସିଦେଲି। ଭିତରେ ସେ ମୋ କଥା ନ ଶୁଣି କଲ୍ କରିଥିଲେ ମିସେସ୍ ଚୌଧୁରୀଙ୍କୁ। ହ୍ୟାଲୋ, ଆରେ ଡେରି ହେଇଗଲା ନା, ତମେ ଏପର୍ଯ୍ୟନ୍ତ ଖାଇନ? ହଉ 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 ବାବା, ମୁଁ 15 ମିନିଟ୍ରେ ପହଞ୍ଚୁଛି। ଫୋନ୍ ରଖି ସେ ଉଠି ପଡ଼ିଲେ। ସେ ଚାଲିଯିବା ପରେ ଅନେକ କ୍ଷଣ ଯାଏ ମୋ ମୂର୍ତ୍ତିଟି ପରି ଛିଡ଼ା ହୋଇ ରହିଲି। କିଛି ଦିନ ପରେ କଲ୍ଲୋଳ ଟୁର୍ରୁ ଫେରିବା ମାତ୍ରକେ, ଅଫିସରେ କଲ୍ଲୋଳଙ୍କ ସହ ଦେଖା ହେବା ମାତ୍ରକେ ସେ ମୋ ହାତକୁ ପ୍ୟାକେଟଟା ବଢ଼ାଇ ଦେଲେ। ମୁଁ ପ୍ୟାକେଟଟି ତାଙ୍କ ହାତରୁ ଗ୍ରହଣ ନ କରି ପ୍ରଶ୍ନ କଲି, କ'ଣ ଅଛି ଏଥିରେ? ତମ ପାଇଁ ଉପହାର, କଲ୍ଲୋଳ ସହଜ ଭାବେ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲି, ଉପହାର? ହଁ, ଉପହାର। ଶୁଣିଛି ମିଷ୍ଟର ବର୍ମା ଟୁର୍ରୁ ଫେରିବା ପରେ ତାଙ୍କର ଲେଡି ସେକ୍ରେଟାରୀଙ୍କୁ ଖୁବ୍ ଦାମୀ ଉପହାର ଦିଅନ୍ତି। ମୁଁ ଅପମାନରେ ଜର୍ଜରିତ ହୋଇ ଉତ୍ତର ଦେଲି, ମିଷ୍ଟର ବର୍ମାଙ୍କ ସହ ମୁଁ କୌଣସି ଦିନ ଟୁର୍ରେ ଯାଇନି। ଯାଇଥିଲେ ବି ତାଙ୍କ ଉପହାର ମୁଁ ଗ୍ରହଣ କରିନଥାନ୍ତି। ସେ ସାଙ୍ଗେ ସାଙ୍ଗେ ଉତ୍ସାହିତ କଣ୍ଠରେ କହିଲେ, ହଉ ହଉ ହେଲା, ଏଇଟା କିନ୍ତୁ ତମ ବିବାହ ବାର୍ଷିକୀ ଉପଲକ୍ଷେ ବାକିଆ ଉପହାର। ସେଦିନ ମିଠା ଖୁଆଇବାକୁ ମନେ ନଥିଲା ତ? ମୁଁ ବିଦ୍ରୂପ କଲା ଭଳି କହିଲି, ଆଚ୍ଛା, ହଠାତ୍ ଏ ବଦାନ୍ୟତା? ଏ ବଦାନ୍ୟତା ନା, ବଦାନ୍ୟତା ନୁହେଁ, ଶୁଭେଚ୍ଛା। ମୁଁ ହସି ଉଠିଲି। ଶୁଭେଚ୍ଛା? ବର୍ଷା, ଆଜି ବି ମୁଁ ଚାହେଁ ତମେ ଯେଉଁଠି ଥାଅ ଭଲରେ ଥାଅ, କିନ୍ତୁ ମନେ ହେଉଛି ତମେ ଭଲରେ ନାହଁ, ଖୁବ୍ ଅଭାବରେ ପଡ଼ିଯାଇଛ। ତମର ବେଶ ପୋଷାକ ଦେଖିଲେ ମୋତେ ଖୁବ୍ କଷ୍ଟ ହେଉଛି। ତମ ସ୍ୱାମୀ ସେ ଭଦ୍ରଲୋକ ତମ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଧହୁଏ। ହଉ ନିଅ, ଏ ଦୁଇ ଖଣ୍ଡ ଶାଢ଼ୀ ମୁଁ ତମ ପାଇଁ କିଣି ଆଣିଛି। ମୁଁ ତାତି ଉଠିଲି। ମୋତେ ଦୟା ଦେଖାଉଛ, କିନ୍ତୁ କାହାରି ଦୟାର ଦାନ ମୁଁ ଗ୍ରହଣ କରିନାହିଁ ବୋଲି ତମେ କ'ଣ ଜାଣିନ? ରଙ୍ଗ ବେରଙ୍ଗ ବେଶଭୂଷାରେ ସୁସଜ୍ଜିତ ହୋଇ ଅଫିସ ଆସିବା ମୋର ରୁଚି ବିରୁଦ୍ଧ, ଏକଥା ତମେ ଭଲ ଭାବରେ ଜାଣ। ସେଥିପାଇଁ ଭାବ ନାହିଁ ଯେ ଶାଢ଼ୀ ମୋର ନାହିଁ ବୋଲି। ତା ପରଦିନ ଗୋଟେ ନିଶାରେ ମୁଁ ନିଶିତ ଆଣିଥିବା ଶାଢ଼ୀରୁ ଖଣ୍ଡେ ପିନ୍ଧିକି ଅଫିସ ବାହାରି ଆସିଲି, କେବଳ କଲ୍ଲୋଳଙ୍କୁ ଜଣାଇବା ପାଇଁ। ଯୋଗକୁ ନିଶିତଙ୍କ ଶାଢ଼ୀଟା ମୋତେ ବାସ୍ତବିକ ଖୁବ୍ ମାନୁଥିଲା। କଲ୍ଲୋଳ ମୋତେ ଦେଖି ଆବାକ ଆଖିରେ ଚାହିଁ ରହିଲେ। ମୁଁ ହସିଦେଇ କହିଲି, ତମେ ମୋତେ ସାଧାରଣ ବେଶରେ ଦେଖି କଷ୍ଟ ପାଉଛ ବୋଲି ମୁଁ ମୋ ରୁଚି ବିରୋଧରେ ଏମିତି ଶାଢ଼ୀ ପିନ୍ଧି ଆସିଛି। ଏଥର ତମେ ଖୁସି ତ? କଲ୍ଲୋଳ ହସି ହସି କହିଲେ, ନିଶ୍ଚୟ ନିଶ୍ଚୟ। ପର ମୁହୂର୍ତ୍ତରେ ସେ କାମ ବାହାନାରେ ତଳକୁ ମୁଣ୍ଡ ପୋତିଦେଲେ। ଅଫିସ ସାରିକି ସେଦିନ ବାହାରକୁ ବାହାରିବା ବେଳକୁ କଲ୍ଲୋଳଙ୍କ ଗାଡ଼ି ବାହାରେ ଥୁଆ ହେଇଥିଲା। ପଛ ସିଟ୍ରେ କଲ୍ଲୋଳଙ୍କର ସୁନ୍ଦରୀ ଆଧୁନିକା ପତ୍ନୀ। କଲ୍ଲୋଳ ଗାଡ଼ି ପାଖକୁ ଆସୁ ଆସୁ ମୋତେ ଦେଖି ଟିକେ ଅପ୍ରତିଭ ହୋଇ ଉଠିଲେ। ମୁଁ ମଧ୍ୟ ତାଙ୍କ ସ୍ତ୍ରୀକୁ ଏଡ଼େଇ ଦେଇ ଯିବା ପାଇଁ ବାଟ କାଟି ଚାଲି ଯାଉଥିଲି। କଲ୍ଲୋଳ କିନ୍ତୁ ଭଦ୍ରତା ଖାତିରରେ ପରିଚୟ କରାଇଦେଲେ, ଶୋଭା, ଏ ହେଉଛନ୍ତି ମୋ ଲେଡି ପ୍ରାଇଭେଟ ସେକ୍ରେଟାରୀ, ଖୁବ୍ ଏଫିସିଏଣ୍ଟ। ପରକ୍ଷଣରେ ତାଙ୍କର ମୁଖ ମୁଦ୍ରା କଠିନ ହୋଇଉଠିଲା। ନିଜ ସ୍ୱାମୀଙ୍କ ଲେଡି ପ୍ରାଇଭେଟ ସେକ୍ରେଟାରୀ ସୁନ୍ଦରୀ ପୁଣି ତରୁଣୀ ହୋଇଥାଉ, ଏକଥା କୋଉ ପତ୍ନୀ ବା ସହିବ? କଲ୍ଲୋଳ ମୋତେ ଚାହିଁ କହିଲେ, ଆସନ୍ତୁ, ଆପଣଙ୍କ ଘରେ ଛାଡ଼ି ଦେଇଯିବୁ। ବାଟରେ ପୁଣି କେତେଟା ଜରୁରୀ କଥା କହିବାକୁ ଅଛି। ମୁଁ ପ୍ରତିବାଦ କରିବା ପୂର୍ବରୁ ଶୋଭା ଅସହିଷ୍ଣୁ ଗଳାରେ କହିଲେ, କିଣାକିଣି ଅଛି ମୋର, ଏକଥା କ'ଣ ତମେ ଭୁଲି ଯାଇଛ? ଯଦି ଅଫିସ କାମ ସରିନି ତାହେଲେ ମୋତେ ଗାଡ଼ି ପଠେଇ କ'ଣ ପାଇଁ ଡକାଇଲ? କଲ୍ଲୋଳ ବିନୀତ ଭଙ୍ଗୀରେ କହିଲେ, ସରି ସରି, ହଉ ହଉ, ଏଇ ତ ଆମେ ବାହାରିଲେ। ଆଚ୍ଛା, ବାଏ ବାଏ। ଗାଡ଼ିଟା ରାଜରାସ୍ତା ଉପରେ ଯାଉ ଯାଉ ମୁଁ ଫୁଟପାଥରେ ଗୋଟିଏ ଗୋଟିଏ ଅବଶ ପାଦ ପକାଇ ଚାଲିବାକୁ ଆରମ୍ଭ କଲି। ମୋ କାନରେ ପ୍ରତିଧ୍ୱନିତ ହେଉଥିଲା କଲ୍ଲୋଳଙ୍କର ସେଇ ଗୋଟିଏ କଥା, ଶୋଭା, ଏଇ ମୋର ଲେଡି ପ୍ରାଇଭେଟ ସେକ୍ରେଟାରୀ। ମୁଁ ଘରେ ପହଞ୍ଚିବା ବେଳକୁ ନିଶିତ ମୋତେ ଅପେକ୍ଷା କରିଥିଲେ। ମୋତେ ଦେଖିବା ମାତ୍ରକେ ସେ ଆନନ୍ଦରେ ଉଲ୍ଲସିତ ହୋଇଉଠି କହିଲେ, ଧନ୍ୟବାଦ ବର୍ଷା, ଖୁବ୍ ଧନ୍ୟବାଦ। ଏ ଶାଢ଼ୀଟା ତମକୁ ତ ବେଶ ଚମତ୍କାର ମାନୁଛି। କିଣିଲା ବେଳେ ଏତେଟା ମୁଁ ଅନୁମାନ କରିନଥିଲି। ନିଶିତଙ୍କୁ ଦେଖି ମୋର ମନେ ହେଲା, ସତରେ ଅବା ତାଙ୍କୁ ଛଳନାପୂର୍ଣ୍ଣ କରି ତାଙ୍କ ମନଟା ମୁଁ ଭାଙ୍ଗି ଦେଇଛି। ଏ ଶାଢ଼ୀଟିକୁ ନ ବଦଳାଇ ନିଶିତଙ୍କ ପାଇଁ କଫି ତିଆରି କରି ଆଣିଲି। କଫି ଖାଉ ଖାଉ ନିଶିତ ମୋତେ ବାରମ୍ବାର ଚାହୁଁଥିଲେ। ମୋର ପରମ ସୌଭାଗ୍ୟ ଯେ ମୋ ଶ୍ରଦ୍ଧାର ଉପହାରଟି ତମେ ଗ୍ରହଣ କରିଛ। ମୁଁ ଅନ୍ୟମନସ୍କ ଭାବରେ କହିଲି, କିଛି ନେଲେ ପ୍ରତିଦାନରେ କିଛି ଦେବାକୁ ହୁଏ। ମୁଁ ଯଦି କେବେ କାହାକୁ କିଛି ଦେଇପାରିବିନି ତାହେଲେ ନେବି କାହିଁକି? କିଏ କହିଲା ତମେ ମୋତେ କିଛି ଦେଇନ? ତମେ ତ ମୋତେ ସଂସାରର ସବୁଠୁ ଦୁର୍ଲଭ ବସ୍ତୁଟିଏ ଦେଇଛ। ବନି ଭଳି ଅମୂଲ୍ୟ ମଣିଷଟିକୁ ମୋ ହାତରେ ଟେକି ଦେଇ ତମେ ମୋତେ ଧନ୍ୟ କରିଛ। ତାଙ୍କ ମୁଖରେ ପବିତ୍ର ବାତ୍ସଲ୍ୟ ଭରା ଆଭା ଛଳଛଳ ହେଉଛି। ଖୁବ୍ ଅନ୍ତରଙ୍ଗ ଗଳାରେ କହିଲି, ତମେ ମହାନ ନିଶିତ। ଜୀବନର ଉଟ୍ ପଡ଼ ଭିତରେ କ୍ଷତାକ୍ତ ହେଇ ମୁଁ ତମର ମହାନତାକୁ ଏପର୍ଯ୍ୟନ୍ତ ଖୋଲା ମନରେ ଗ୍ରହଣ କରିନି। ସେ ପୁଣି କୁଣ୍ଠିତ କଣ୍ଠରେ କହିଲେ, ମୁଁ ମହାନ ନୁହେଁ, ମୁଁ ଏକ ଅଧମ ପୁରୁଷ। ଆଚ୍ଛା, ମୁଁ ଆସୁଛି ଏବେ, ଅନେକ ରାତି ହେଲାଣି। ସେ ଉଠିଲେ। ତାଙ୍କୁ ବିଦାୟ ଜଣାଇବା ପୂର୍ବରୁ ମୁଁ ହଠାତ୍ କହିଲି, ଆଚ୍ଛା, ଗୋଟିଏ ଅନୁରୋଧ ରଖିବ ନିଶିତ? ହଁ ହଁ, ନିଶ୍ଚୟ। ଆପଣଙ୍କର କ'ଣ ସେବା କରିପାରେ କୁହନ୍ତୁ? ମୋତେ କାଲି ଟିକେ ଅଫିସରୁ ନେଇ ଆସିପାରିବ? ଅନେକ କାମ ଅଛି ତ, ସନ୍ଧ୍ୟା ହେଇଯିବ, ସେଇପାଇଁ। ନିଶିତ ଅଧିକ ଆବେଗରେ କହି ପକେଇଲେ, ହଁ ହଁ, କେବଳ କାଲି କାହିଁକି, ତମେ କହିବ ଯଦି ସବୁଦିନ ନେଇ ଆସିବି। ହଁ ତ କହିପାରିଲିନି, କିନ୍ତୁ ପ୍ରତିବାଦ ମଧ୍ୟ କଲିନି। କଲ୍ଲୋଳ ଥିବା ଯାକେ ନିଶିତ ଯଦି ମୋତେ ପ୍ରତିଦିନ ଅଫିସରୁ ନେଇ ଆସନ୍ତେ, ତାହେଲେ କ୍ଷତି କ'ଣ? ଅନ୍ତତଃ କଲ୍ଲୋଳ ବି ବୁଝନ୍ତେ ଏ ସଂସାରରେ ତାଙ୍କୁ ଛାଡ଼ିଦେଲେ ମୋ ନାରୀତ୍ୱକୁ ସମ୍ମାନ ଦେବା ପାଇଁ ଅନ୍ୟ କେହି ପୁରୁଷ ଅଛି। ସତକୁ ସତ ଅଫିସରେ ଗୁଡ଼ାଏ କାମ ସାରିବାକୁ ହେଲା ସେଦିନ। ସେଦିନ କଲ୍ଲୋଳଙ୍କର ପତ୍ନୀ ଗାଡ଼ିରେ ଅପେକ୍ଷା କରିନଥିଲେ। କଲ୍ଲୋଳ ମୋତେ କହିଲେ, ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେଇ ଆସିବି। କାଲି ଶୋଭାଙ୍କର ଆଚରଣ ପାଇଁ ମୁଁ ଖୁବ୍ ଦୁଃଖିତ। ସେ ତ ଆମ କଥା ଜାଣେ ନାହିଁ ନା। ହଠାତ୍ ଛାତିରେ ଗୋଟିଏ ପୁରୁଣା ଯନ୍ତ୍ରଣା ଅନୁଭବ କଲି। ମୁଁ ଉଦ୍ଗତ ଅଶ୍ରୁକୁ ଚାପି ନେଇ କହିଲି, ମୁଁ ତ ଜଣେ ସାଧାରଣ ଅଫିସ ସେକ୍ରେଟାରୀ, ତାଠାରୁ ତ ଅନ୍ୟ କିଛି ନୁହେଁ। ତମ ପତ୍ନୀ ଠିକ୍ ଭାବରେ ବ୍ୟବହାର ଦେଖେଇଛନ୍ତି, ସେଥିରେ ଦୁଃଖ କରିବାର କ'ଣ ଅଛି? ଏତିକି ଭିତରେ ନିଶିତ ଗାଡ଼ି ଆଣି ଛିଡ଼ା କରି ମୋତେ ଡାକିଲେ। ମୁଁ ଫଟ୍ କିରି ଯାଇ ନିଶିତଙ୍କ ଗାଡ଼ିରେ ବସିଗଲି। ତା ପରଦିନ ଲଞ୍ଚ ଆୱାରରେ କଲ୍ଲୋଳ ମୋତେ ଦେଖିବା ମାତ୍ରକେ ପୁଣି ଥରେ ପୂର୍ବ ପରି ଅସୁସ୍ଥ ହୋଇପଡ଼ିଲେ। ରାଗିକି ଚିଡ଼ିକି ସମସ୍ତଙ୍କ ଉପରେ ବିରକ୍ତ ହେଲେ, ସମସ୍ତଙ୍କୁ ଖରାପ ବ୍ୟବହାର କଲେ, ଫାଇଲ ପତ୍ର ଫୋପାଡ଼ି ବିପର୍ଯ୍ୟସ୍ତ କରିଦେଲେ। ତାଙ୍କର ଉତ୍ତ୍ୟକ୍ତ କାଣ୍ଡ ଓ ଉତ୍ତେଜିତ କଣ୍ଠସ୍ୱର ଶୁଣି ମୁଁ ରାଗ ଅଭିମାନ ସବୁ ଭୁଲି ତାଙ୍କ ଚାମ୍ବରକୁ ଗଲି। ମୋତେ ଦେଖି ସେ ଚିତ୍କାର କଲେ, କହିଲେ, ଚାଲିଯାଅ, ଚାଲିଯାଅ ମୋ ସାମ୍ନା, ନୂଆ ଷ୍ଟାଫ୍ ନ ଆଣିଲେ ଅଫିସ ଚାଲିବନି, ତମେ ସମସ୍ତେ ଚିଟର। ତାଙ୍କ କଥାକୁ ଡରି ସମସ୍ତେ ବାହାରିଗଲେ ଚାମ୍ବରରୁ। ମୁଁ କିନ୍ତୁ ତାଙ୍କ ଆଦେଶକୁ ଅବଜ୍ଞା କରି ପଥର ମୂର୍ତ୍ତିଟି ପରି ସ୍ଥିର ହୋଇ ରହିଲି। ସେ ହାତ ମୁଠା କରି ପୁଣି ଥରେ ଚିତ୍କାର କଲେ, ପ୍ଲିଜ୍ ବର୍ଷା, ଗେଟ୍ ଆଉଟ୍। ସେ ତାଙ୍କର ସମସ୍ତ ଉତ୍ତେଜିତ ଆବେଗକୁ ମୋ ଉପରେ ପ୍ରଶମିତ କରିଦେଲେ। ଅବିଚଳିତ କଣ୍ଠରେ କହିଲି, ଏସବୁ କ'ଣ ହେଉଛି? ତମେ ଯଦି ମୋତେ ସହିପାରୁନ ତାହେଲେ ମୋର ବଦଳି କରିଦିଅ। ମୋ ଉପରେ ଥିବା ରାଗ ଓ ଘୃଣାକୁ ଅନ୍ୟମାନଙ୍କ ଉପରେ ଢାଳି ଦେଇ ନିଜକୁ ହାସ୍ୟାସ୍ପଦ କ'ଣ ପାଇଁ କରୁଛ? କଲ୍ଲୋଳ ଶାନ୍ତ ପଡ଼ିଗଲେ। ହାତ ଯୋଡ଼ି ଅନୁନୟ ଭରା କଣ୍ଠରେ କହିଲେ, ବର୍ଷା, ଦୟାକରି ତମେ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ମୁଁ ଭୀଷଣ ଅସୁସ୍ଥ ବର୍ଷା। କଲ୍ଲୋଳଙ୍କର କରୁଣ ଅସହାୟ ଦୃଷ୍ଟି ମୋତେ କୋମଳ କରିଦେଲା। ମୁଁ ନୀରବରେ ମୋ ରୁମ୍କୁ ଚାଲି ଆସିଲି। ଅଫିସ ସରିବା ବେଳକୁ କଲ୍ଲୋଳଙ୍କ ଦେହର ଉତ୍ତାପ ବଢ଼ିଥିଲା। ଏକା ଏକା ତ ସେ ଗାଡ଼ି ପର୍ଯ୍ୟନ୍ତ ଯାଇପାରିବେନି। ମୁଁ ବ୍ୟସ୍ତ ହୋଇପଡ଼ିଲି। ଇଚ୍ଛା ହେଲା ତାଙ୍କୁ ଧରି ଗାଡ଼ି ପର୍ଯ୍ୟନ୍ତ ନେଇଯିବି, ମାତ୍ର ତାହା ସମ୍ଭବ ନୁହେଁ। ଖବର ପାଇ ଶୋଭା ଆସି ସାଙ୍ଗେ ସାଙ୍ଗେ ଅଫିସରେ ପହଞ୍ଚି ସାରିଥିଲେ। ସେଇ ଯୁଗଳ ମୂର୍ତ୍ତିଟିକୁ ବ୍ୟାକୁଳ ନେତ୍ରରେ ଚାହିଁ ମୁଁ ଭାଙ୍ଗି ପଡ଼ୁଥିବା ବେଳେ ନିଶିତ ଅକସ୍ମାତ ମୋର ଥର ଥର ହାତଟିକୁ ଧରିନେଲେ। ମୃତ୍ୟୁ ସ୍ପର୍ଶ ଭିତରେ ଗୋଟିଏ ସାନ୍ତ୍ୱନାର ସ୍ୱର ବାଜି ଉଠୁଥିଲା, ଯାହାର ଅର୍ଥ, ବର୍ଷା, ସବୁକିଛି ଠିକ୍ ହେଇଯିବ, ଟିକେ ଧୈର୍ଯ୍ୟ ରଖ। ଅସହାୟ ମଣିଷଟିକୁ ଧୈର୍ଯ୍ୟ ଧରିବାକୁ ଆଶ୍ୱାସନା ମିଳିଲେ ସେ ସବୁଠୁ ବେଶୀ ଅଧୈର୍ଯ୍ୟ ହେଇପଡ଼େ। ମୁଁ ଆହୁରି ଝର ଝର କରି କାନ୍ଦି ପକେଇଲି। ନିଶିତ ମୋତେ କିନ୍ତୁ କାନ୍ଦିବା ପାଇଁ ଛାଡ଼ିଦେଲେ। ତା ପରଦିନ ଅଫିସରେ ପହଞ୍ଚି ଶୁଣିଲି କଲ୍ଲୋଳ ଖୁବ୍ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେଦିନ ସମଗ୍ର ଅଫିସ ମୋତେ ନିର୍ଜନ ମନେ ହେଲା। ମୁଁ ହସ୍ପିଟାଲ ବେଡ୍ ନମ୍ବରଟା ବଡ଼ ବାବୁଙ୍କ ଠାରୁ ଆଣିକି ଅଫିସରୁ ବାହାରି ଆସିଲି। ସେଦିନ ମୁଁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କ ପାଖରେ ଶୋଭା ନଥିଲେ, ସେ ଘରକୁ ଯାଇଥିଲେ। ମୁଁ ଧୀରେ ଧୀରେ କଲ୍ଲୋଳଙ୍କ ମୁଣ୍ଡ ପାଖରେ ଠିଆ ହେଲି। କଲ୍ଲୋଳ ନିସ୍ତେଜ ହୋଇ ଶୋଇଛନ୍ତି, ଖୁବ୍ ଶୀର୍ଣ୍ଣ ମନେ ହେଉଛନ୍ତି। ମୋ ପାଇଁ ସେ କେତେ ଦୁଃଖ ପାଉଛନ୍ତି, ନିଜକୁ ତିଳ ତିଳ କରି ହତ୍ୟା କରୁଛନ୍ତି। ମୋର ଆଖିର ଅବାଧ୍ୟ ଅଶ୍ରୁଧାରା କଲ୍ଲୋଳଙ୍କ କପାଳ ସ୍ପର୍ଶ କଲା। କଲ୍ଲୋଳ ସେମିତି ଆଖି ବୁଜି ମୋର ଗୋଟିଏ ହାତକୁ ମୁଠାଇ ଧରିଲେ। ଅନୁତପ୍ତ କଣ୍ଠରେ କହିଲେ, ଶୋଭା, ତମେ କାନ୍ଦୁଛ? ବିଶ୍ୱାସ କର, ତମେ ହିଁ ମୋ ଜୀବନର ଏକମାତ୍ର ସାନ୍ତ୍ୱନା। ତମେ ଭାବୁଛ ମୁଁ ପଛ କଥା ଭାବି ଅସୁସ୍ଥ ହୋଇପଡ଼ିଛି? ଛି, କାହାକୁ ମୁଁ ଝୁରିବି? ସେଇ ପତିତା ନାରୀଟିକୁ, ଯିଏ ଆଜି ସୁଖ ପାଇଁ ଅନେକ ତଳକୁ ଖସିଯାଇଛି। ଦିନେ ତା ପାଇଁ ମୋ ମନ ତଳେ ଗୋଟେ ସମବେଦନା ଥିଲା, ଅନୁକମ୍ପା ଥିଲା। ମାତ୍ର ଆଜି ତାର ପ୍ରକୃତ ସ୍ୱରୂପ ଦେଖିବା ପରେ ମୋର ତା ପ୍ରତି ଅଶେଷ ଘୃଣା। ତମେ ତୁମର ଦେବୀ ଶୋଭା, ତମ ସହ ତାର ତୁଳନା କରିହୁଏ ନା। ମୁଁ ଭାଙ୍ଗି ପଡ଼ୁ ପଡ଼ୁ ନିଜକୁ ଶକ୍ତ କରିନେଲି। ତାଙ୍କ ହାତରୁ ହାତ ଖସାଇ ଆଣି ନିଶବ୍ଦରେ ପଦାକୁ ବାହାରି ଆସିଲି। ଭାବାବେଗକୁ ଜୋର କରି ଚାପି ଦେବାର ଯନ୍ତ୍ରଣାରେ ମୋର ଆଖି ଓ ମୁଖ ରକ୍ତିମ ହୋଇ ଉଠିଲା। ଗେଟ୍ ପାଖରେ ସାମ୍ନାସାମ୍ନି ପୁଣି ଭେଟ ହେଇଗଲେ ଶୋଭା। କ'ଣ କରିବି ମୁଁ?